ମହାନଦୀର ମୁଣ୍ଡଳିରେ ସକାଳ 8ଟା ସୁଦ୍ଧା 7,72,000 କ୍ୟୁସେକ୍ ଜଳ ପ୍ରବାହିତ। ମଧ୍ୟାହ୍ନ 12ଟା ସୁଦ୍ଧା ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ବନ୍ୟାଜଳ। 7 ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ସତର୍କତା। 15ଟି ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର। ସେପଟେ ଭଟ୍ଟାରିକା ମନ୍ଦିରରେ ପ୍ରବେଶ କଲା ବନ୍ୟାଜଳ। ଯାଜପୁର ବୈତରଣୀର ଶାଖା ନଦୀ ବୁଢ଼ାରେ ଭାସିଯାଇ ଯୁବକଙ୍କ ମୃତ୍ୟୁ। ବିପଦ ସଂକେତ ଉପରେ ବୈତରଣୀ ବଂଶଧାରା। ଫୁଲୁଛି ଜଳକା, ଦୟା, ରାଜୁଆ। ଧାମନଗରୀ ନିୟୋଜିତ ହେଲେ ଏନ୍ଡିଆର୍ଏଫ୍ ଟିମ୍। ଆତଙ୍କିତ ନଈକୂଳିଆ ଲୋକେ। ବର୍ଷାରେ ଉବୁଟୁବୁ ଓଡ଼ିଶା। ଆଜି ପାଇଁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 9ଟି ଜିଲ୍ଲାରେ ଆଜି ଗୋଟିଏ ଦିନ ସ୍କୁଲ ଛୁଟି ଘୋଷଣା। ସେପଟେ ଲଗାଣ ବର୍ଷାର ସ୍ଥିତି ସମୀକ୍ଷା କରି ଆଗୁଆ ପଦକ୍ଷେପ ନେବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ରାଜଧାନୀରେ ବେକାବୁ ଡେଙ୍ଗୁ। ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। 3 ଦିନ ହେବ 40ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୟାପିଟାଲ ହସ୍ପିଟାଲରେ ବଢ଼ିଲା ବେଡ୍ ସଂଖ୍ୟା। ବିଏମ୍ସିର ପଦକ୍ଷେପକୁ ନେଇ ଉଠିଲା ପ୍ରଶ୍ନ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ଖୋଲିବା, ଚାରିଦ୍ୱାର ଖୋଲିବା, ବନକଲାଗି ବିଭ୍ରାଟ ପ୍ରସଙ୍ଗ। ପୂର୍ବରୁ ବାତିଲ ହୋଇଛି ଦୁଇଟି ବୈଠକ। ହରିୟାଣା ନୁହରେ ହିଂସା। ଅଗଷ୍ଟ 5 ଯାଏଁ ମୋବାଇଲ ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବା ଉପରେ ରୋକ ଲଗାଇଲେ ଖଟ୍ଟର ସରକାର। ଘୃଣା ଭାଷଣ, ହିଂସାକାଣ୍ଡ ବନ୍ଦ ସୁନିଶ୍ଚିତ କରିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ।